ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଗୋଟେ କଥା ଲେଖି ରଖନ୍ତୁ, ଆପଣମାନେ ଭିଡ଼ିଓଟି କେଉଁ ଗାଁ କି କେଉଁ ସହରରୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟି କେଉଁ ଯାକେ ପହଞ୍ଚି ପାରିଛି। ତ ଚାଲନ୍ତୁ ଆଜିର ଫାଷ୍ଟ ଭିଡ଼ିଓ ଆଡ଼କୁ ଯିବା। ତା ପୂର୍ବରୁ କହି ରଖୁଛି ଆପଣମାନଙ୍କୁ, ଯଦି ମୋ ଭିଡ଼ିଓଟି ନିହାତି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁ ପ୍ରକାର ଟିପ୍ସ ଆପଣମାନେ ଚାହୁଁଛନ୍ତି, ମୋତେ ସେଇଟା ବି ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ନେଇକି ଆସିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ ବୋଲି ମୁଁ ଭାବୁଛି। ତ ଆଜିର ଫାଷ୍ଟ ଟିପ୍ସ ଅଛି ଗୋଟେ ଆମର କୋଲଗେଟ୍ର, ମାନେ ଯେଉଁ ବି ପେଷ୍ଟ ଆପଣମାନେ ଆଣନ୍ତୁ, କିନ୍ତୁ ବଡ଼ ବକ୍ସ ଗୁଡ଼ାକ ଆପଣମାନେ ଏମିତି ଫୋପାଡ଼ି ଦେଇଥାନ୍ତି, ମାନେ ଫ୍ୟାମିଲି ପ୍ୟାକ୍ ଯେଉଁଗୁଡ଼ାକ ଆମର ଆସିଥାଏ। ତ ସେଗୁଡ଼ାକୁ ମୁଁ କେମିତି କ'ଣ କଟିଂ କରୁଛି ଆଉ ସେଲୋ ଟେପ୍ ଲଗେଇଦେବା ସାଇଡ଼୍ ଗୁଡ଼ାକ, ମାନେ ପୁରା ଟାଇଟ୍ ରଖିବା ପାଇଁ, ଯେମିତି ଲୁଜ୍ ନ ରୁହେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଉପର ଭାଗ ଗୋଟେ ଉଡ଼େଇ ନେଉଛି କାଟିକିନା। ତ ଆପଣମାନେ ଏଇ ଟାଇପ୍ର ହିଁ କାଟିବେ, ତ ଯେମିତି ଉପରଟା ଫାଙ୍କା ରହିବ ଆଉ ତିନି ସାଇଡ଼୍ ଯାକ ଆମର କଭର୍ ରହିବ। ତ ଦେଖନ୍ତୁ, ଆଉ ଦୁଇ ସାଇଡ଼୍ରେ ମୁଁ ଯେଉଁ ମାନେ ଯେଉଁଠି ଆମର ପେଷ୍ଟଟା ବାହାରେ, ତ ସେଇ ସାଇଡ଼୍ରେ ମୁଁ କ'ଣ କରିଛି ନା ଏବେ ସେଲୋ ଟେପ୍ ଲଗେଇ ଦେଉଛି, ଯାହାଫଳରେ କି ଏଇଟା ସିକ୍ୟୋର ହେଇକିନା ରହିବ। ତ ଆପଣମାନେ ଏଇ ଟାଇପ୍ର ଟିକେ ପରିଶ୍ରମ କରିନେବେ ଆଉ ଏତେ ସୁନ୍ଦର ଜିନିଷଟା ବନିକି ଆମର ରେଡ଼ି ହେବାଟା ଆପଣମାନେ ଦେଖିଲେ ବି ବିଲିଭ୍ ଜମା ବି କରିବେନି। ଆପଣମାନଙ୍କର ପଇସା ବଞ୍ଚିବ ସହିତ ସମୟ ତ ନିହାତି ଭାବରେ ବଞ୍ଚିବ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଯାକ ଏବେ ସେଲୋ ଟେପ୍ ଲଗେଇ ନେଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଆପଣମାନେ ଯଦି ସ୍କିପ୍ କରିକି ଚାଲିଯିବେ ଆଗକୁ, ତାହେଲେ ଆପଣମାନେ ସବୁ ମାନେ ତା'ର ଷ୍ଟେପ୍ ଗୁଡ଼ାକ ମିଷ୍ଟେକ୍ କରିନେବେ ଆଉ କିଛି ବି ଜାଣିପାରିବେନି। କାରଣ ଯେହେତୁ ଭିଡ଼ିଓ ଅଧିକ ଲଙ୍ଗ୍ ହେଇଯିବ, ମୁଁ ଟିକେ ଜଲ୍ଦି ଜଲ୍ଦି ଦେଇଦେଉଛି ସେଥିପାଇଁ। ତ ଦେଖନ୍ତୁ, ମୁଁ ଏବେ ମାନେ ସେଲୋ ଟେପ୍ ଲଗେଇ ନେଇଛି ପୁରା। ଆପଣମାନେ ଚାହିଁଲେ ଗ୍ଲୁ ବି ଲଗେଇ ପାରିବେ। ତ ଗୋଟେ ଜିନିଷ ବନେଇକି ଆମର ରେଡ଼ି ହେଲା, ଏଇଟା କେଉଁଠି କ'ଣ ଥୋଇବା, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କର ର୍ୟାକ୍ରେ ଯେଉଁଠି ବି ଡ୍ରେସିଂ ଟେବୁଲ୍ ହେଉ କି ଏମିତି ନର୍ମାଲ୍ ର୍ୟାକ୍ ହେଉ, ଆପଣମାନେ ଯେଉଁଠି ବି ଆପଣମାନଙ୍କର କିଛି ଷ୍ଟେସନାରୀ ଜିନିଷ ରଖିଥାନ୍ତି, ତ ସେଗୁଡ଼ାକ ଇଆଡ଼େ ସିଆଡ଼େ ହେଇ ପଡ଼ିଥାଏ। ଆଉ ଯେତେବେଳେ ଆପଣମାନେ କ୍ଲିନ୍ କରିବାକୁ ହେଇଥାଏ, ତାହେଲେ ପର୍ଟିକୁଲାର ଗୋଟେ ଗୋଟେ ଜିନିଷ ଆପଣମାନଙ୍କୁ ଉଠାଇବାକୁ ପଡ଼ିଥାଏ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଏଇ ଟାଇପ୍ର ଗୋଟେ ନେଇଯାଆନ୍ତୁ ବକ୍ସଟା। ୟାଠୁ ବଡ଼ ବାଲା ବକ୍ସ ବି କିଛି ଯଦି ଥିବ, ତାହେଲେ ବେଟର୍ ହେବ। ତ ଏଥିରେ ଆପଣମାନଙ୍କ ଏମିତି ଛୋଟ ଛୋଟ ଡିଓ ହେଉ କି ପରଫ୍ୟୁମ୍ ହେଉ, ତ ଏଇ ଟାଇପ୍ର ସଜେଇକି ସବୁ ସେପାରେଟ୍ କରିକି ରଖିନିଅନ୍ତୁ। ଆପଣମାନଙ୍କୁ ବହୁତ ଜଲ୍ଦି ଜଲ୍ଦି ଖୋଜିବା ପାଇଁ ସୁବିଧା ହେବ ଆଉ ସୁନ୍ଦର ବି ଦେଖାଯିବ ଆଉ କ୍ଲିନ୍ କଲା ବେଳକୁ ବି ସୁବିଧା ହେବ। ତ ଦେଖିଲେ ତ, ଗୋଟେ ଖାଲି ସେଲୋ ଟେପ୍ ଲଗାଇବା ଦ୍ୱାରା ଆମର କେତେ ବଢ଼ିଆ ସୁନ୍ଦର ଅର୍ଗାନାଇଜରଟେ ବନିକି ରେଡ଼ି ହେଇଗଲା। ତ ଯଦି ମୋ ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆଜିର ଭିଡ଼ିଓଟି ଆକ୍ଚୁଆଲି ଗୋଟେ ପେଷ୍ଟ ଉପରେ ରିଲେଟେଡ଼ ପୁରା, କାହିଁକିନା ଆପଣମାନେ ଯେକୌଣସି ବି ଟିପ୍ସଟି ପାଉଛନ୍ତି ଆଜି ମୋ ଭିଡ଼ିଓରେ, ସବୁଗୁଡ଼ାକ ପେଷ୍ଟ ରିଲେଟେଡ଼। ତ ଦେଖନ୍ତୁ, ପେଷ୍ଟ ଗୁଡ଼ାକ ଆମେ ଯେତେବେଳେ ୟୁଜ୍ କରିସାରୁ, ତା'ର କଭରଟାକୁ ଏମିତି ଫୋପାଡ଼ି ଦେଇଥାଉ। ସବୁତକ ଆମେ ଭାବି ଯାଇଥାଉ କି ୟା ଭିତରୁ ସରିଯାଇଛି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଏଟା ସରିନଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଟିକେ କଟିଂ କରିନିଅନ୍ତୁ, ବେଶୀ ନହେଲେ ନାହିଁ, ପଛ ଆଡ଼ୁ ଟିକେ କଟିଂ, 2 ଇଞ୍ଚ ଖଣ୍ଡେ କଟିଂ କରିନା। ଦେଖନ୍ତୁ, ତା ଭିତରେ କେତେ ପେଷ୍ଟ ଆହୁରି ଅଛି। ତ ଗୋଟେ ଗିନାରେ ମୁଁ ହାଫ୍ ଗିନା ଖଣ୍ଡେ ପାଣି ନେଇଯାଇଛି ଆଉ ପାଣିରେ କ'ଣ କରିଛି ନା, ସେଇ ଯେଉଁ ପେଷ୍ଟ ଗୁଡ଼ାକ ଲାଗିଛି, ତାକୁ ଭଲସେ ପୁରା କ୍ଲିନ୍ କରିକି ଧୋଇ ନେଉଛି, କାହିଁକିନା ଏଇଟା ଆମର ଗୋଟେ ବଢ଼ିଆ ସଲ୍ୟୁସନ୍ ବନିକି ଏବେ ରେଡ଼ି ହେଇଯିବ, ଯେଉଁଟାକି ଆପଣମାନେ କେତେବେଳେ ବି ଶୁଣି ନଥିବେ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ, ଏବେ ତ ପୁରା କ୍ଲିନ୍ ହେଇଯାଇଛି, ପାଣିରେ ମୋର ପୁରା ପେଷ୍ଟଟା ପୁରା ମିକ୍ସ ହେଇଯାଇଛି। ଏବେ ଗୋଟେ ମୁଁ ସ୍ପ୍ରେ ବଟଲ୍ ନେଇଯିବି। ତ ସ୍ପ୍ରେ ବଟଲ୍ରେ କ'ଣ କରିବା ନା, ଏଇଟାକୁ ଆମେ ଭରି କରିଦେବା। ଯଦି ଆପଣମାନଙ୍କର ସ୍ପ୍ରେ ବଟଲ୍ ନାହିଁ, ଆପଣମାନେ କଟନ୍ରେ ବି ୟୁଜ୍ କରିପାରିବେ। ଆଉ ଗୋଟେ ଜିନିଷ ଏହାର ବେନିଫିଟ୍ ହେଉଛି କି ଆପଣମାନେ ୟାକୁ ବହୁତ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ଏଇ ପେଷ୍ଟର ପାଣିଟାକୁ ଜମା ବି ସେଇଟା ଖରାପ ହେବନି। ତ ଦେଖନ୍ତୁ, ଏବେ ମୁଁ ରେଡ଼ି କରିନେଇଛି ଆଉ ତାକୁ ଯେହେତୁ ବେଶୀ ମିକ୍ସ ହେଇଥିଲା କି ନ ହେଇଥିଲା, ମୁଁ ଏବେ ତାକୁ ଟିକେ ଭଲକି ସେକ୍ କରିନେଉଛି, ଯାହାଫଳରେ ପେଷ୍ଟ ଗୁଡ଼ାକ ଭଲସେ ପୁରା ପାଣିରେ ମିଶିଯିବ। ତ ଦେଖନ୍ତୁ, ଏଇଟା କେଉଁଠି ଆମେ ୟୁଜ୍ କରିବା? ତ ଆମ ଘରେ ମାନେ ଆମେ ତ ପ୍ଲାଣ୍ଟ ଲଗେଇଥାଉ, ଅରିଜିନାଲ୍ ପ୍ଲାଣ୍ଟ, କିନ୍ତୁ ଘରେ ଆର୍ଟିଫିସିଆଲ୍ ପ୍ଲାଣ୍ଟ ଆମର ବହୁତ ପ୍ରକାରର ଥାଏ, ଯେଉଁଗୁଡ଼ାକି ବହୁତ ଜଲ୍ଦି ଡଷ୍ଟ ଲାଗିକି, ଧୂଳି ଲାଗିକି ନଷ୍ଟ ହେଇଯାଏ ଆଉ ତାକୁ ତ ସବୁବେଳେ ଧୋଇବାଟା ଆମ ପାଇଁ ସମ୍ଭବ ହେଇନଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରେ ଯଦି ଆର୍ଟିଫିସିଆଲ୍ ଏମିତି ଫ୍ଲାୱାର ଗୁଡ଼ାକ ଅଛି କି କିଛି ଅଲଗା ଜିନିଷ ବଡ଼ ବଡ଼ ଅଛି, ତାହେଲେ ଆପଣମାନେ କ'ଣ କରିବେ ନା, ଏଇ ପେଷ୍ଟର ପାଣିଟାକୁ ଏଥିରେ ସ୍ପ୍ରେ କରିନିଅନ୍ତୁ। କିଛି ସମୟ ରଖିଲା ପରେ ତାକୁ ଏମିତି ପୋଛି ନେବେ କପଡ଼ାରେ, ଦେଖିବେ ପୁରା କ୍ଲିନ୍ ହେଇଯିବ। ଯିଏ ଭାବିବ କି ଆପଣମାନେ ସାଙ୍ଗେ ସାଙ୍ଗେ ଏବେ ମାର୍କେଟରୁ ନେଇକି ଆସିଛନ୍ତି। ତ ଦେଖନ୍ତୁ, ଏବେ ମୁଁ କ୍ଲିନ୍ କରିନେଉଛି ପୋଛିକିନା। କେତେ ସହଜରେ ଆମ ଘରର ଜିନିଷ ଗୁଡ଼ାକ କ୍ଲିନ୍ ହେଇଯାଉଛି। ପୁଣି ଗୋଟେ ଫୋପାଡ଼ି ଦେଉଥିବା ଜିନିଷକୁ ତ ସବୁବେଳେ ମୁଁ ସବୁ ଆପଣମାନଙ୍କୁ କହିଛି ଯେ ମୁଁ ସବୁବେଳେ ରିୟୁଜ୍ ଆଇଡ଼ିଆ ଆପଣମାନଙ୍କୁ ଦିଏ, କେଉଁ ଜିନିଷ ଆମେ ରିୟୁଜ୍ କରିପାରିବା, ତ ସେଇ ଜିନିଷ। ତ ଚାଲନ୍ତୁ, ଯଦି ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ଲାଷ୍ଟ ଟିପ୍ସ ଆଡ଼କୁ ଯିବା। ଆମେ ତାୱାରେ କାହିଁକି କ୍ଷୀର ସହିତ ପେଷ୍ଟକୁ ଗରମ କରିବା। ତ ଦେଖନ୍ତୁ, ଏଠି ଗୋଟେ ଲୁହା ତାୱା ମୁଁ ନେଇଛି, ଆପଣମାନେ ଲୁହା ତାୱା ହିଁ ନେବେ। ତ ଲୁହା ତାୱା ନେଇକି ସେଥିରେ ହାଫ୍ କପ୍ରୁ କମ୍ କ୍ଷୀର ଆଡ଼୍ କରିଦେଇଛି। ତ କ୍ଷୀର ଆଡ଼୍ କରିସାରିଲା ପରେ ଏଇଟା ଦେଖନ୍ତୁ ଗରମ ହେଲାଣି, ଆପଣମାନେ ତ ଦେଖିପାରୁଥିବେ। ଆଉ ସେଥିରେ ଆମେ ପେଷ୍ଟ ପକାଇବା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ହ୍ୱାଇଟ୍ କଲର୍ ପେଷ୍ଟ ହିଁ ପକାଇବେ, ଅଲଗା କଲର୍ ନୁହେଁ। ତ ଏଇଟା କ'ଣ ପାଇଁ ୟୁଜ୍ ହେବ ସେଇଟା ଆପଣମାନେ ଆଗକୁ ଜାଣିବେ। ଧୈର୍ଯ୍ୟ ଧରିକି ଟିକେ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ। ତ ଦେଖନ୍ତୁ, ଏବେ ମୁଁ ଏବେ ପକାଇ ନେଇଛି ଆମର ଯେଉଁ ପେଷ୍ଟ ଟିକେ। ତ ପେଷ୍ଟକୁ ନେଇକିନା ମୁଁ କ'ଣ କରିବି ନା, ତାକୁ ଭଲସେ ପୁରା ମିକ୍ସ କରିନେବି, ଯେମିତି ପୁରା ବହଳିଆ ହେଇଯିବ। ଆଉ 5-6 ଚାମଚ ଖଣ୍ଡେ ଆମର ରହିବା ଦରକାର। ଯଦି ପଛରେ ଆପଣମାନଙ୍କର ଟିକେ ଅଧିକା ବହଳିଆ ହେଇଯାଉଛି, ତାହେଲେ ଆପଣମାନେ ହାଲକା ଟିକେ ପାଣି ଆଡ଼୍ କରିଦେବେ। ତ ଦେଖନ୍ତୁ, ଏବେ ପୁରା ମିକ୍ସ ହେଇଯାଇଛି। ଆଉ ବହୁତ ବହଳିଆ ହେଲେ କିଛି କାମ ଆମର ହେଇପାରିବନି, ତ ସେଥିପାଇଁ ଆମେ ଗ୍ୟାସ୍କୁ ଏବେ ଅଫ୍ କରିନେବା। ଆଉ ଅଫ୍ କରିନେଇକିନା ଏଇଟା କ'ଣ ହେବ, ଆପଣମାନେ ତ ନିହାତି ଭାବରେ ଚିନ୍ତା କରୁଥିବେ। ତ ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କୁ କହି ରଖିବି। ତ ସେଥିପାଇଁ ଏଇଟା ଏବେ ପୁରା ଫୁଟିଗଲାଣି। ଏବେ ମୁଁ ତାକୁ ଗ୍ୟାସ୍କୁ ଅଫ୍ କରିନେଉଛି। ଅଫ୍ କରିନେଲା ପରେ ଆମେ ତାକୁ ଗୋଟେ ଗିନାକୁ ଢାଳି ନେବା। ଆପଣମାନେ ଯେଉଁଥିରେ ବି ପାରିବେ କାଢ଼ି ପାରିବେ। ତ ଦେଖନ୍ତୁ, ଏବେ ମୁଁ କାଢ଼ି ନେଇଛି ଗୋଟେ ଗିନାକୁ। ତ ଗିନାକୁ କାଢ଼ିକିନା ଆପଣମାନେ ଥଣ୍ଡା କରିବେ, କିନ୍ତୁ ପୁରା ଥଣ୍ଡା କରିବେନି, କାହିଁକିନା ଆମେ ଏଥିରେ ଏକ୍ସଟ୍ରା ଆଉ ଯେଉଁ ଜିନିଷ ଆଡ଼୍ କରିବା ସେଗୁଡ଼ାକ ହେବନି ଜମା ବି, ମାନେ ଭଲସେ ମିକ୍ସ ହେବନି। ତ ଦେଖନ୍ତୁ, ହାଲକା ଏବେ ନଖ ଉଷୁମ ଅଛି, ଆଉ ସେଥିରେ ମୁଁ କ'ଣ କ'ଣ ଆଡ଼୍ କରୁଛି ଆପଣମାନେ ଦେଖନ୍ତୁ। ମାନେ ସବୁ ଜିନିଷ ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥାଏ, କେଉଁଟାକି ମାର୍କେଟରୁ ଆପଣମାନଙ୍କୁ କିଣିବାର ନାହିଁ କି ଆମର 500 କି 1000 ଟଙ୍କା ଜମା ବି ଖର୍ଚ୍ଚ ହେବାର ନାହିଁ। ଆଉ ପାର୍ଲର କାମ କେମିତି କ'ଣ ହେଉଛି ଘରେ, ଏଟା କେଉଁଠି କ'ଣ କେମିତି ୟୁଜ୍ ହେବ, ସେଇଟା ଆପଣମାନେ ଆଗକୁ ଦେଖିବେ। ତ ଏଥିରେ ମୁଁ 2 ଚାମଚ ଖଣ୍ଡେ ବେସନ ନେଇଗଲି। ବେସନ ତ ଆପଣମାନଙ୍କ ପାଖରେ ସବୁବେଳେ ଥାଏ ଆଭେଲେବୁଲ୍। ଆଉ 1 ଚାମଚ ହନି ନେଇଯାଇଛି। ହନି ଆପଣମାନେ ତ ଠାକୁର ଘରେ ନିହାତି ୟୁଜ୍ କରନ୍ତି, ଛୋଟ ପିଲାମାନଙ୍କ ପାଇଁ ବି ୟୁଜ୍ କରନ୍ତି। ଆଉ ଗୋଟେ ଜିନିଷ ୟୁଜ୍ କଲି ଲେମ୍ବୁ। ଯଦି ଲେମ୍ବୁଟା ଆପଣମାନଙ୍କର ଆଲର୍ଜି ଅଛି, ତାହେଲେ ଲେମ୍ବୁ ବଦଳରେ ଆପଣମାନେ 1 ଚାମଚ ଆଳୁର ରସ ବି ଆଡ଼୍ କରିପାରିବେ। କିନ୍ତୁ ଲେମ୍ବୁଟା ଯେହେତୁ ଭିଟାମିନ୍ ସି ଅଛି, ଆମର କ୍ଲିନିଂ ଏଜେଣ୍ଟ ଜିନିଷ, ତ ସେଇଟା ବଢ଼ିଆ ସେ କ୍ଲିନ୍ କରିବ। ତ କ'ଣ କ୍ଲିନ୍ କରିବ ସେଇଟା ଆପଣମାନେ ଆଗକୁ ଜାଣିବେ। ତ ଦେଖନ୍ତୁ, ଗୋଟେ ସଲ୍ୟୁସନ୍, ମାନେ ଯେଉଁଟା ପ୍ୟାକ୍ଟା ଆମର ବନିକି ପୁରା ରେଡ଼ି ହେଇଗଲା। ଏଟା କେଉଁଠି ଲଗାଇବା, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନଙ୍କର ବେକ ଆଉ କହୁଣି ତ ବହୁତ ଲୋକଙ୍କର ଏମିତି କଳା ପଡ଼ିଯାଇଥାଏ, ଆଉ ବହୁତ ମେଡ଼ିସିନ ୟୁଜ୍ କଲା ପରେ ବି ସେଟା କମିନଥାଏ। ସେଟା କାହିଁକି ହେଇଥାଏ ନା, ଆମେ ଯେତେବେଳେ ବାହାରକୁ ଖରାରେ ଯାଉ, ତ ସେଥିପାଇଁ ଆମର ଗୋଟେ ସନ୍ ଟ୍ୟାନ୍ ହେଇକିନା ଏଇ ଟାଇପ୍ର ଜିନିଷ ହେଇଯାଇଥାଏ। ତ ଆପଣମାନେ ଯଦି ଡକ୍ଟରଙ୍କ ପାଖକୁ ଯିବା କଥା ଭାବୁଛନ୍ତି, ତାହେଲେ ଏଟାକୁ ନିହାତି 2-3 ଥର ଟ୍ରାଏ କରିନିଅନ୍ତୁ। ମାନେ ଏମିତି ଲେମ୍ବୁ ସାହାଯ୍ୟରେ ଆପଣମାନେ କ'ଣ କରିବେ ନା, କହୁଣି ହେଉ, ବେକ ହେଉ, ଯେଉଁଠି ବି ଆପଣମାନଙ୍କର ଏମିତି ଦାଗ ହେଇଛି, ତ ସେଠି ଏମିତି ଘଷି ନେବେ। ଦେଖିବେ, କିଛି ସମୟ ରଖିଲା ପରେ 10-15 ମିନିଟ୍ ଆପଣମାନେ ନଖ ଉଷୁମ ପାଣି ତାକୁ ଧୋଇ ନେବେ। ଦେଖିବେ, ନିହାତି ଭାବରେ ଆସ୍ତେ ଆସ୍ତେ ଧୀରେ ଧୀରେ ଆପଣମାନଙ୍କର କହୁଣି କଳା ଦାଗ ଆଉ ବେକର କଳା ଦାଗ ଦୂର ହେଇଯିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଆପଣମାନଙ୍କର ପଇସା ବଞ୍ଚାଇବା ସହିତ ସମୟ ତ ନିହାତି ଭାବରେ ବଞ୍ଚିବ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।